ସମସ୍ତେ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ପଳେଇ ଆସିଛି। ମୋ ସାଙ୍ଗର ଗୋଟେ ଅଛି ଇନାଗୁରେସନ୍, ସପ୍ ଇନାଗୁରେସନ୍, ଯେଉଁଟାକି ସେ ହେଉଛି ଟ୍ରାଭେଲ୍ସର। ତ ତା ପାଇଁ ପଳେଇ ଆସିଛି। ପାଖାପାଖି 10ଟାରୁ ବାହାରିକି ପଳେଇ ଆସିଲିଣି। ଏବେ ଯାଉଛି, ତା ପାଖାପାଖି ଯାଉଛି। ତ ତାର ଗୋଟେ ଚିଆଁ ଝିଅଟେ ହେଇଛି, ତ ତା ପାଇଁ ବହୁତ ସାରା ଖେଳନା ଧରିକି ପଳେଇ ଆସିଛି। ତ ଯାଇକି ଆଗେ ଦେଖା ହୁଏ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ମୋ ବ୍ୟାଣ୍ଡ ବାଜିସାରିଲାଣି ଚାଲି ଚାଲି। ପଳେଇ ଆସିଲା। ଏଇଟା କାଁ ମାମା? ଏଇଟା କି କ'ଣ ହେଇଛି ଦେଖୁନୁ।
ଇଏ ହଁ, ଯେଉଁ ଇନାଗୁରେସନରୁ ତ ଦେଖିଲେ କେମିତି କ'ଣ ହେଇଥିଲା। ଆଉ ଯାହା ଟିକେ ଟିକେ ସେମାନେ ଦେବେ, ମୁଁ ବି ଆଡ଼୍ କରିଦେବି କେମିତି କ'ଣ ରହୁଛି। ତାଙ୍କର ହୋମ ଆରମ୍ଭ ହେଇନଥିଲା, ପୂଜା ତ ଆରମ୍ଭ କରିବାକୁ ବହୁତ ଲେଟ୍ ହେଇଗଲା। ମାନେ ସେ କହିଥିଲେ 10ଟା ବେଳକୁ ଆରମ୍ଭ ହେବ, ଆରମ୍ଭ ହେଲା 12:30, I think 1:30, 2ଟା ପାଖାପାଖି ହିଁ ଆରମ୍ଭ ହେଇଛି। ତ ମୁଁ ପଳେଇ ଆସିଲି। ଏବେ 4ଟା ପାଖାପାଖି ଆସିଲାଣି। ଟିକେ ହାଲକା ରେଷ୍ଟ କରିନେଇକି ପୁଣି ଯିବି। ମୋର ସାଙ୍ଗସାଥି ସବୁ ଆସିବେ, ଅଫିସ୍ ଷ୍ଟାଫ୍ ହେରିକା ଆସିବେ ବୋଧେ, ତ ତାଙ୍କ ସହିତ ଦେଖାଇବି। ଯେହେତୁ ଆଜି ସୁନାବେଶ, ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ସୁନାବେଶ କେମିତି କ'ଣ ହେଉଛି। ତ ଯାଉଛି ରେଷ୍ଟ ନେଇଯାଏ, ପ୍ରବଳ ଟାୟାର୍ଡ଼। ତ ପରେ ଦେଖାଉଛି। ଅଲମୋଷ୍ଟ ଏଠି ହେଇଯାଇଛି 6ଟା, 7ଟା ବାଜିଯାଇଛି। ତ 7ଟା ବାଜିଗଲାଣି, ବାହାରିଗଲି ସୁନାବେଶ ଦେଖିବା ପାଇଁ ଆମ କିଟ୍ ଜଗନ୍ନାଥ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିରରେ। ତ ସେଇଠି ଆମର ସୁନାବେଶ ବହୁତ ବଢ଼ିଆ କିନା ହୁଏ। ସଳଶ୍ରୀ ବିହାରରେ ମୁଁ ଏ ବ୍ଲଗ୍ରେ ତ ନାହିଁ, ଆର ଚ୍ୟାନେଲଟାରେ ଥିଲା। ସେଠି ନା ସୁନା ଏତେ ନଥାଏ କି ପୁରା ରୂପାରେ ହିଁ ହୁଅନ୍ତି। ବାକି ଏଠି ପୁରାପୁରି ସୁନାବେଶ। ତ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ ଆଉ କେମିତି କ'ଣ ହଉଛି ଦେଖିବା, ଟିକେ ମେଳା ବୁଲିବା। ଆଣ୍ଡ ମୁଁ ଆଜି ଦୋଳି ବି ଖେଳିବି। ମୋର ବହୁତ ଇଚ୍ଛା ଥିଲା, ଖେଳିବାକୁ ବହୁତ ଇଚ୍ଛା ଥିଲା, ବାକି ଖେଳି ପାରୁନଥିଲି। ଆଜି ବହୁତ ସାରା ଦୋଳି ଖେଳିବି ଆଣ୍ଡ ବହୁତ କିଛି ଜିନିଷ ବି ଆସିବ। ମାନେ ମୋ ମାଙ୍କ ପାଇଁ ଚୁଡ଼ିଟା ସେ ଯୋଉ ଦେଖଉନଥିଲେ କି, ସେଇଟା ଟିକେ ଛୋଟ ହବ, ତାଙ୍କୁ ଜଣା ପଡିଲା। ଆମେ ମାପ ଇଏରେ ଦେଖିଦେଲୁ କି ସେଇଟା ଛୋଟ ହବ, ତ ତାଙ୍କ ପାଇଁ ଆଉ ଗୋଟେ ଚୁଡ଼ି ଆସିବ। ଆଣ୍ଡ ଆଉ ବହୁତ ଭଲ, ମାନେ ଦେଖିବି କ'ଣ କ'ଣ ସବୁ ନେଇକି ଆସିବି। ଅଲଗା ଜିନିଷ ବି, ମୋର କସ୍ମେଟିକ୍ସ ଆଇଟମ୍ କିଛିଟା ନେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହଉଛି। ଯଦି ମୋର ଅଫିସ ଷ୍ଟାଫ୍ ବୋଧେ କହିଛନ୍ତି ଆସିବେ ବୋଲି, ଦେଖାଯାଉ, ଯଦି ଆସିବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ସୋ ଗାଇଜ୍, ଏଇଠି ଆମେ ପଳେଇ ଆସିଲୁ ମେଳା ଭିତରକୁ। ତ ଆପଣମାନେ ଦେଖିଲେ ଆମେ କେମିତି ଠାକୁରଙ୍କ ପାଖରେ କେମିତି ସୁନାବେଶ ହେଇଛି, ଆପଣମାନେ ନିହାତି ଦେଖିଲେ। ଆଣ୍ଡ କେମିତି କ'ଣ ଆପଣଙ୍କ ଆଡ଼େ ସୁନାବେଶ ହେଉଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଆମେ ଏଇଠି ମେଳା ଭିତରକୁ ପଳେଇ ଆସିଲୁ। ଭାବିଲି ବହୁତ କିଛି ଜିନିଷ କିଣିବି, ବଟ୍ ଏମିତି ବର୍ଷା ହେଲା ନା, ଆମେ ପୁରାପୁରି ଛାଡ଼ି ଛୁଡ଼ି ଦେଇକି ପଳେଇ ଆସିଲୁ। ଆଣ୍ଡ ପୁଅ ଏଇଠି ବି ତାର ଦେଖିବ, ଗୋଟେ ଦୋଳିରେ ବସିଲା ବେଳକୁ ବର୍ଷା ପୁରା ଛେଚିଦେଲା। ତା ଦେହରେ ବ୍ରେକ୍ ଡ୍ୟାନ୍ସରେ ଯେତିକି ପିଲା ବସିଥିଲେ, ସେମାନେ ବି ଓଦା ହେଇକି ହିଁ ଖେଳୁଥିଲେ, କାହିଁକିନା ସେଇଟା ସଡନଲି ବନ୍ଦ ହେଇପାରିବନି ନା, ଯେହେତୁ ଷ୍ଟାର୍ଟ ହେଇଯାଇଥିଲା ବ୍ରେକ୍ ଡ୍ୟାନ୍ସଟା। ଏଇଠି ଦେଖନ୍ତୁ, ତ ଏନିୱେଜ୍, ଏମିତି କିଛି ବ୍ଲଗ୍ଟା ଥିଲା। ଯଦି ଭଲ ଲାଗୁଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you, Om Sai Ram. And ଏଠି ମଙ୍ଗଳସୂତ୍ର ପାଇଁ ଯାଇଥିଲି, ମୋତେ ଏତେ ଭଲ ଲାଗିଲାନି। ବାକି ହଁ, ଗୋଟେ ହ୍ୱାଇଟ୍ କଲର୍ର ସେଟ୍ ଆଣିଛି, ଯେଉଁଟା ମୋର ନିହାତି ଦରକାର। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାରଣ ଏଇଟା ବହୁତ ବଡ଼ ହେଇଗଲାଣି।